ଶୀତ ଋତୁରେ ବିଭିନ୍ନ ପ୍ରକାର ପନିପରିବା ମିଳିଥାଏ। ହେଲେ ସବୁଠାରୁ ଅଧିକା ଉପଲବ୍ଧ ହେଉଥିବା ପରିବା ହେଉଛି କୋବି। ଏହା ଭିତରେ ଫୁଲକୋବି ହେଉଛି ଶୀତଦିନିଆ ପରିବା। ଶୀତଦିନରେ ଏହି ପରିବା ବଜାର ହାଟରେ ବେଶ୍ ଶସ୍ତାରେ ମିଳିଥାଏ। ହେଲେ ଜାଣନ୍ତି କି ଫୁଲକୋବି ଶରୀର ପାଇଁ କେତେ ଲାଭଦାୟକ? ଫୁଲକୋବିରେ ପ୍ରୋଟିନ୍, ଭିଟାମିନ୍ସ, ମିନେରାଲ୍ସ ଭରପୁର ଭାବରେ ରହିଥାଏ। ଫୁଲକୋବିକୁ ବିଭିନ୍ନ ପ୍ରକାର ପରିବା ସହ ମିଶାଇ ଖାଦ୍ୟ ପ୍ରସ୍ତୁତ କରାଯାଇପାରେ। ଫୁଲକୋବିର ଗୁଣବତ୍ତା ଗରମ ହୋଇଥିବାରୁ ଏହାକୁ ଗରମ ଦିନରେ ଖିଆଯାଏ ନାହିଁ। ଥଣ୍ଡା ଦିନରେ ଏହାକୁ ଯେତେ ଖାଇବ ସେତେ ଶରୀର ପ୍ରତି ଫଳପ୍ରଦ। ତେବେ ଶୀତ ଦିନରେ ଅଧିକାଂଶ ଲୋକେ ଫୁଲକୋବି ଖାଇବାକୁ ବି ପସନ୍ଦ କରନ୍ତି। ଫୁଲକୋବି ଖାଇବା ଯେମିତି ସ୍ୱାଦିଷ୍ଟ, ସେମିତି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର। କାରଣ ଏହା ଖାଇବା ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଫୁଲକୋବି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ବି ଦୂର ହୁଏ। ଫୁଲକୋବିରେ ଫାଇବର ପର୍ଯ୍ୟାପ୍ତ ପରିମାଣରେ ମିଳିଥାଏ। ଏହା ଶରୀରରେ ହେଲ୍ଦି ବ୍ୟାକ୍ଟେରିଆ ବୃଦ୍ଧି କରିବାରେ ସହାୟକ ହୁଏ। ଫୁଲକୋବି ଖାଇବା ଦ୍ୱାରା ନର୍ଭ ସିଷ୍ଟମ ଷ୍ଟ୍ରଙ୍ଗ ହୁଏ, କାରଣ ଏଥିରେ କୋଲିନର ମାତ୍ରା ଅଧିକ ଥାଏ। ଗୋଟିଏ କପ୍ ଫୁଲକୋବି ସେବନ କରିବା ଦ୍ୱାରା 45 ମିଲିଗ୍ରାମ କୋଲିନ୍ ମିଳିଥାଏ। ଏଥିରେ କ୍ୟାଲସିୟମ ପ୍ରଚୁର ପରିମାଣରେ ରହିଥିବାରୁ ଏହା ହାଡ଼କୁ ବି ଷ୍ଟ୍ରଙ୍ଗ କରେ। ଯେଉଁମାନେ ଡାଇବେଟିସ୍ ରୋଗରେ ପୀଡ଼ିତ, ସେମାନେ ମଧ୍ୟ ଫୁଲକୋବି ଖାଇପାରିବେ। ଏହା ତ୍ୱଚା ପାଇଁ ବି ଖୁବ୍ ଭଲ। ଏହାଛଡ଼ା ଫୁଲକୋବି ଓଜନ କମାଇବାରେ ବି ସାହାଯ୍ୟ କରେ। ଫୁଲକୋବିରେ ଫାଇବର ପ୍ରଚୁର ପରିମାଣରେ ରହିଥିବାରୁ ଏହା ଶରୀରରେ ବ୍ୟାକ୍ଟେରିଆ ଓ ପାଚନ ଶକ୍ତିକୁ ବଢ଼ାଏ। ଫୁଲକୋବିରେ ଥିବା କ୍ୟାଲୋରି କମ୍ ହୋଇଥିବା ବେଳେ ଏହା ଭିଟାମିନ୍ରେ ଭରପୁର, ଯାହାକି ଆମ ଶରୀର ପାଇଁ ନିହାତି ଜରୁରୀ। ଏଥିରେ ଭିଟାମିନ୍ ସି ଓ ଭିଟାମିନ୍ କେ ପ୍ରଚୁର ପରିମାଣରେ ରହିଥାଏ। ଫୁଲକୋବିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଶରୀରର କୋଶିକାଗୁଡ଼ିକୁ ସଂକ୍ରମଣରୁ ବଞ୍ଚାଇଥାଏ। ଫୁଲକୋବିରେ ଥିବା ସଲଫୋରାଫେନ୍ ଆମକୁ କିଡନୀ, ମଧୁମେହ ରୋଗ ଏବଂ ବ୍ଲଡ ପ୍ରେସରରୁ ମଧ୍ୟ ରକ୍ଷା କରେ। Bureau report, Odisha Bhaskar.